ସ୍ୱଦେଶୀ ଜ୍ଞାନ କୌଶଳ ଏବଂ ଭାରତୀୟ ବିଦ୍ୟା ସହିତ ଉପଲବ୍ଧ ହେଉଥିବା ସର୍ଟ ଭିଡିଓ ଶେୟାରିଂ ଆପ୍ଲିକେସନ ଆପ୍ର ଲୋକାର୍ପଣ ଉତ୍ସବ ଭୁବନେଶ୍ୱରର ଭିଆଇଟିଏସ୍ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଲୋକାଲ ଫର୍ ଭୋକାଲ ଅନୁପ୍ରାଣିତ ହୋଇ ସମ୍ପୂର୍ଣ୍ଣ ଭାରତୀୟ ଟେକ୍ନୋଲୋଜିରେ ନିର୍ମିତ ଏହି ଆପ୍ ବର୍ତ୍ତମାନ ଖୁବ୍ ଲୋକପ୍ରିୟ ହୋଇପାରିଛି।
ସେଟା ବନେଇବା ଷ୍ଟାର୍ଟ କଲୁ ଆଉ ଆମ ଗ୍ରୁପ୍ରେ ଯେଉଁ ଟିମ୍ ଅଛନ୍ତି, ଅଲମୋଷ୍ଟ ସମସ୍ତେ ଓଡ଼ିଆ ପିଲା ଅଛନ୍ତି।
ଏ ଆପ୍ କ'ଣ ଏକ୍ସଟ୍ରା ଟିକଟକ୍ ଠାରୁ କ'ଣ ଏକ୍ସଟ୍ରା?
ଏଇଟା ଟିକଟକ୍ ତ ବହୁତ ପାୱାରଫୁଲ୍ ଆପ୍। ଟିକଟକ୍ରେ ଯେହେତୁ data privacy, data loss, security issue ଥିଲା, ସେଥିଲାଗି ସରକାର ତାକୁ ଗୋଟେ ଆକ୍ସନ୍ ନେଇକି ଏଟାକୁ ବନ୍ଦ କଲା, ଯେଉଁଟାକି ଆମ ଦେଶ ପାଇଁ ଥ୍ରେଟ୍ ଥିଲା। କିନ୍ତୁ ଏଇ ଆପ୍ଲିକେସନରେ ଆମେ ସେଇ ସବୁ ଜିନିଷକୁ ଓଭରକମ୍ କରିକି, ତାକୁ ପ୍ରପରଲି ମେଣ୍ଟେନ୍ କରିକି, ସିକ୍ୟୁରିଟି ଟେଷ୍ଟ କରିକି ଆମେ ଆପ୍ଲିକେସନଟା ଲଞ୍ଚ କରୁଛୁ, ଯେଉଁଟାକି ପୁରା ଡାଟାଟା ଇଣ୍ଡିଆ ଭିତରେ ରହିବ। ଆମେ ତାକୁ କୌଣସି ଇଏରେ ବି କାହା ସହ ସେୟାର କରିବୁ ନାହିଁ। ପାଇଁ ଆମେ ୟାକୁ ଇଣ୍ଡିଆରେ ସୀମିତ ରଖୁଛୁ ଡ୍ୟୁ ଟୁ ଫଣ୍ଡିଂ ଇସ୍ୟୁ, ବହୁତ ଗୁଡ଼ିଏ ଇସ୍ୟୁ ଯୋଗୁଁ। କିନ୍ତୁ ଆମେ ନିଶ୍ଚୟ ତା ଉପରେ କାମ କରୁଛୁ। ଆମେ ଲୋକମାନଙ୍କର ସପୋର୍ଟ ଚାହୁଁଛୁ। ଯଦି ଲୋକମାନେ ୟାକୁ ସପୋର୍ଟ କରିବେ, ଆମେ ନିଶ୍ଚୟ ୟାକୁ ନ୍ୟାସନାଲି ଲଞ୍ଚ କରିବୁ।
Local to vocal, vocal to global. So initiation of that, Made in India, Digital India, Startup India. So why can't we make it like part of this local to vocal to local and local to global? And in this mission, so we just started like a bit of part of this mission, and then we started Alap because we want to build our own application made in India, so built by our Indians, and then each and every part of this application is built by Indians. We haven't borrowed any single code from any third party from any other country, because whereas other applications, I'm not sure, like most of the features been they copied, and then it took a long time for us to develop all this each and every line of the code. So I proudly say that we have launched this with the great successful of our COO Amit here in Bhubaneswar.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ହି ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼ ଅଛି, because ଆମ ଦେଶରେ ଏ ଆପ୍ ରିଲିଜ୍ ହେଉଛି। ଆଲାପ ଆପ୍ ଆମ ଟେକ୍ନୋଲୋଜିରେ ରିଲିଜ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମେ ବାହାର ଦେଶର ଆପ୍କୁ ଆଣିକି ଏତେ ଫେମସ୍ କଲୁ। ବହୁତ ସାରା ଟିକଟକ୍ ବନଉ, ବହୁତ ବହୁତ କିଛି କରୁଥିଲୁ, ଭିଡ଼ିଓଜ୍ ବନଉଥିଲୁ, ଫନ୍ ବନଉଥିଲୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମ ଦେଶର ଯେଉଁ ଆପ୍ ଲଞ୍ଚ ହେଇଛି, ଆମେ ସେଥିରେ ବନେଇବୁ ଭିଡ଼ିଓ। ବହୁତ ସାରା ଏକ୍ସାଇଟେଡ଼ ମୁଁ ଅଛି ଆଉ I Hope କି ଏଇଟା ବହୁତ ଆଗକୁ ଯିବ। ହୋପ୍ ତ ନୁହଁ, କନଫିଡେଣ୍ଟ ଅଛି ବହୁତ, because ଆମେ ଯେହେତୁ ମୁଁ ଗୋଟେ ଆକ୍ଟ୍ରେସ୍, ତ ମୋତେ ଲାଗେ କି ଆମେ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି, ବିନା କ୍ୟାମେରାରେ ଆମେ ରହିପାରିବୁନି। ତ ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ଆମ ପାଖରେ କିଛି ଅପସନ୍ ହିଁ ନଥିଲା ବନାଇବା ପାଇଁ। ସୋ ଆମକୁ ବହୁତ ଖୁସି ଲାଗୁଛି କି ଏମିତି ଆପ୍ ଲଞ୍ଚ ହେଇଛି ଆଉ ବହୁତ ଏକ୍ସାଇଟେଡ଼ ବି ଅଛି। ବହୁତ ସାରା ଭିଡ଼ିଓଜ୍ ବନେଇବାର ଅଛି, ମସ୍ତି କରିବାର ଅଛି। ଡେଫିନେଟଲି ମୋ ଫ୍ୟାନ୍ମାନଙ୍କୁ ବି ମୁଁ କହିବି କି ସେମାନେ ବି ବନାନ୍ତୁ ଆଉ ସେତିକି ମୋତେ ଯଦି ଟ୍ରଷ୍ଟ କରୁଥିବେ, because ମୋର ଏଇ ଆପ୍କୁ ନେଇକି ବହୁତ ଟ୍ରଷ୍ଟ ଅଛି ଆଉ ବହୁତ ଏକ୍ସାଇଟେଡ଼ ବି ମୁଁ ଅଛି।
ଏହି ଲୋକାର୍ପଣ ଉତ୍ସବରେ ଆଳାପର ସିଇଓ ଲୋକନାଥ ରେଡ୍ଡି ଏବଂ ସହ ପ୍ରତିଷ୍ଠାତା ଆମ ଓଡ଼ିଆ ପୁଅ ଅମିତ କୁମାର ମିଶ୍ର ଉପସ୍ଥିତ ଥିଲେ। ଏଥିସହିତ ଓଲିଉଡ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ ଯୋଗଦେଇ ଆଳାପ ଆପ୍ର ସମସ୍ତ ଫିଟନେସ୍, ପ୍ରାଇଭେସି ପଲିସି ଏବଂ ଡାଟା ସିକ୍ୟୁରିଟି ବିଷୟରେ ଅନେକ କିଛି ତଥ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ବିଦେଶୀ ଆପ୍କୁ ଭାରତ ସରକାର ବ୍ୟାନ୍ କରିବା ପରେ ଆଳାପ ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଆପ୍। ଏହି ଆପ୍କୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭୁବନେଶ୍ୱରରୁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।